ଭୁବନେଶ୍ୱରରେ ଆସାମ ଗଭର୍ଣ୍ଣର ବନୱାରୀ ଲାଲ ପୁରୋହିତ। ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରିବାର ସହ ସମୟ ବିତାଇଲେ ଆସାମ ଗଭର୍ଣ୍ଣର। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଯୋଗ ଦେବାକୁ ଆସିଛନ୍ତି ଆସାମ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ। ଆଜି ସନ୍ଧ୍ୟାରେ ସେ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ପୂର୍ବ ବନ୍ଧୁତ୍ୱର ସନ୍ଥକ ରଖି ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ମାତ୍ର ଏକ ଚିଠି ଲେଖାରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଆସି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ପହଞ୍ଚିଥିଲେ ଗଭର୍ଣ୍ଣର। କିଛି ସମୟ ପରିବାର ବର୍ଗଙ୍କ ସହ ବାର୍ତ୍ତାଳାପ କରିବା ପରେ ସେ ବିଦାୟ ନେଇଥିଲେ। ବନ୍ଧୁତ୍ୱର ଏକ ନିଛକ ଉଦାହରଣ ଦେଖାଇଛନ୍ତି ଆସାମ ଗଭର୍ଣ୍ଣର ବନୱାରୀ ଲାଲ ପୁରୋହିତ।
ଆଜି ହେଉଛି ବାପାଙ୍କର ଆକ୍ଚୁଆଲି ସେକେଣ୍ଡ ଡେଥ୍ ଆନିଭର୍ସରୀ। ତ ସେଇ ଉପଲକ୍ଷେ ଆଜି ଆସାମର ଗଭର୍ଣ୍ଣରଙ୍କୁ ଡକା ହେଇଥିଲା। ତାଙ୍କର ଗୋଟେ ସ୍ମୃତି କମିଟି ଅଛି କଟକରେ, ସେମାନେ ସବୁ ମିଶିକି ମାଆଙ୍କୁ କହି, ମାଆଙ୍କ ଦ୍ୱାରା ସେମାନେ ସବୁ ଡକେଇଥିଲେ ଗଭର୍ଣ୍ଣରଙ୍କୁ। ତ ଆସାମର ଗଭର୍ଣ୍ଣର ସେଇ କାର୍ଯ୍ୟକ୍ରମକୁ ଆଜି ସେଠି ଯାଇ ଯୋଗ ଦେବେ। ସେଇଟା ହେଉଛି ତାଙ୍କର ସନ୍ଧ୍ୟାବେଳେ କଟକର ଶହୀଦ ଭବନରେ ସେ କାର୍ଯ୍ୟକ୍ରମ ପାଇଁ ଆସିଥିଲେ। ତା ସଙ୍ଗେ ସଙ୍ଗେ ଯେହେତୁ ମା ତାଙ୍କୁ ଲେଖିକି ଦେଇଥିଲେ ଏଟା ଆଟେଣ୍ଡ କରିବାକୁ, ସିଏ ଚାହୁଁଥିଲେ ଯେ ମାଆଙ୍କ ସାଙ୍ଗେ ସାକ୍ଷାତ କରିବା ପାଇଁ। ତ ସେଇଥିପାଇଁ ଆଜି ଆମ ଏଇ ଘରକୁ ଆସି ମାଆଙ୍କ ସାଙ୍ଗରେ ଆସିକି ସାକ୍ଷାତ କରି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରି, ଆମର ପରିବାର ବର୍ଗଙ୍କ ସାଙ୍ଗେ ମିଶି କିଛି ସମୟ ରହି, ଆମ ସାଙ୍ଗେ ବିତେଇ କଥାବାର୍ତ୍ତା କରି ଗଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।